ନବଜାତ ଶିଶୁମାନଙ୍କର କୋମଳ ଜୀବନକୁ ବି ଏମାନେ ନେବା ପାଇଁ ପଛଉନା।
ପୁଣି କଟକର ଏକ ଘରୋଇ ମେଡିକାଲ ନାଁରେ ଆସିଲା ସାଙ୍ଘାତିକ ଅଭିଯୋଗ। ନବଜାତ ଶିଶୁ ପୁତ୍ରର ମୃତ୍ୟୁ ପାଇଁ ଘରୋଇ ମେଡିକାଲକୁ ଦାୟୀ କଲେ ଶିଶୁର ପରିବାର ଲୋକେ। ହଁ ଆଜ୍ଞା, କଟକ ସିଡିଏ ସେକ୍ଟର 7 ଅଞ୍ଚଳରେ ଥିବା ଏକ ଘରୋଇ ଶିଶୁ ହସ୍ପିଟାଲରେ ଏକ ନବଜାତ ଶିଶୁର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଶିଶୁଟିର ମୃତ୍ୟୁ ପାଇଁ ପରିବାର ଓ ସମ୍ପର୍କୀୟମାନେ ସମ୍ପୃକ୍ତ ଘରୋଇ ମେଡିକାଲକୁ ଦାୟୀ କରିଛନ୍ତି। ତେବେ ଶୁଣନ୍ତୁ, ଏନେଇ କ'ଣ କହୁଛନ୍ତି ମୃତ ନବଜାତର ସମ୍ପର୍କୀୟ ଜଣେ।
ମୋର ସେ ଭଣଜା ହେବ, ତାର ଟିକେ ଅକ୍ସିଜେନ୍ ଲେବୁଲ୍ ଯାଜପୁର ଟାଉନ୍ ମେଡ଼ିକାଲରେ କମିଗଲା। ସେ ଆମକୁ କଟକ ଶିଶୁ ଭବନ ରିଫର୍ କରିଦେଲେ। ଆଉ ଶିଶୁ ଭବନରେ ସେ ଏଠି ଟାଉନରେ କହିଥିଲେ ଯେ ଭେଣ୍ଟିଲେଟରର ଆବଶ୍ୟକତା ପଡ଼ିବ, ତେଣୁ ଆମର ଏଠି ଭେଣ୍ଟିଲେଟର ନାହିଁ, ତୁମେ କଟକ ଶିଶୁ ଭବନ ନେଇଯା। ଶିଶୁ ଭବନରେ ଆମେ ବୁଝିଲୁ ଯେ ସେଠି ବି ଭେଣ୍ଟିଲେଟର ଆଭେଲେବୁଲ୍ ନାହିଁ, ଯାହା ଥିଲା ସବୁ ଏନଗେଜ୍ ହେଇଯାଇଛି। କିନ୍ତୁ ଏଠି ଡକ୍ଟରଙ୍କର ଏମିତି ଅବହେଳା, ବିନା ଭେଣ୍ଟିଲେଟରର ଆବଶ୍ୟକତା ପଡ଼ିଲେ ବି ଭେଣ୍ଟିଲେଟର ନ ଲଗେଇକି ମୋ ଭଣଜା ଯେଉଁଟା ହେବ ତା ଜୀବନ ନେଇଗଲେ।
ସୂଚନା ଅନୁସାରେ, ଯାଜପୁରର ରାଜେନ୍ଦ୍ର ସାହୁଙ୍କର ଶିଶୁପୁତ୍ର 26 ତାରିଖରେ ଯାଜପୁର ଡାକ୍ତରଖାନାରେ ଜନ୍ମ ଲାଭ କରିଥିଲେ। ମାତ୍ର ଜନ୍ମ ପରେ ଯାଜପୁର ଡାକ୍ତରଖାନାରେ ପିଲାଟିର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ସେମାନେ ସେଠାରୁ ରେଫର କରି କଟକ ଶିଶୁ ଭବନ ଆଣିଥିଲେ। ସେଠାରେ ଭେଣ୍ଟିଲେଟର ଉପଲବ୍ଧ ନଥିବା ଜାଣି ବାଧ୍ୟ ହୋଇ ପରିବାର ଲୋକେ କଟକ ସେକ୍ଟର 7ରେ ଥିବା ସମ୍ପୃକ୍ତ ଘରୋଇ ହସ୍ପିଟାଲରେ ଶିଶୁଟିକୁ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଶିଶୁର ଅକ୍ସିଜେନ୍ ଲେବୁଲ କମି କମି ଆସିଥିଲେ ସୁଦ୍ଧା ହସ୍ପିଟାଲର କେହି ଶିଶୁଟିକୁ ଚିକିତ୍ସା ପାଇଁ ଗୁରୁତ୍ୱ ଦେଇନଥିଲେ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଅକ୍ସିଜେନ୍ ଅଭାବରୁ ଶିଶୁଟିର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସା ଅବହେଳା କାରଣରୁ ଏପରି ହୋଇଛି ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଏନେଇ ମର୍କତନଗର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ସମ୍ପୃକ୍ତ ଘରୋଇ ହସ୍ପିଟାଲରେ ପହଞ୍ଚି ଅଧିକ ଛାନଭିନ୍ ଜାରି ରଖିଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।